ବନ୍ଧୁଗଣ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଖାସ୍ ହେବା ପାଇଁ ଯାଉଅଛି, କାହିଁକି ନା ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚୟ ରୂପରେ ଘଟିଥାଏ। ଆଉ ଏହି ଚଳନ ଅନୁସାରେ ପ୍ରତ୍ୟେକ ରାଶିମାନଙ୍କର କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ରୂପରେ ଦେଖିବାକୁ ମିଳିଥାଏ, ଯାହାକି ଏହି ବର୍ଷଟି ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି, ତେଣୁ ମକର ସଂକ୍ରାନ୍ତି ପରଠାରୁ ଯଦି ବି ଆପଣଙ୍କର କିଛି ବି ସମସ୍ୟା ରହୁଥିଲା, ପାଠପଢ଼ାକୁ ନେଇକି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆପଣଙ୍କ ଜୀବନରେ ଖୁସି ଚାଲିଯାଇଥିଲା କିମ୍ବା ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ କିମ୍ବା ଧନ ଆପଣଙ୍କର ଆସୁନଥିଲା, କିଛି ବି ସମସ୍ୟାରେ ଆପଣ ସମ୍ମୁଖୀନ ହେଉଥିଲେ, ବେପାର ବାଣିଜ୍ୟ ଏହା ଆପଣଙ୍କର ଭଲ ଚାଲୁନଥିଲା କିମ୍ବା ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ଏହିସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ଗୋଟିଏ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇବାକୁ ଯାଉଛନ୍ତି, ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ତାହା ସବୁକିଛି ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଫଳ ଆପଣଙ୍କୁ ସେ ପ୍ରଦାନ କରୁଛନ୍ତି, ସେହି ସବୁ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ନିହାତି ରୂପରେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତେବେ ବନ୍ଧୁଗଣ, ରାଶିଚକ୍ରର ସର୍ବପ୍ରଥମ ରାଶିଟି ହେଉଛି ଆପଣଙ୍କର ମେଷ ରାଶି। ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ, ଯିଏକି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଏହି ବର୍ଷଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ନବମ ସ୍ଥାନରେ ଅଛନ୍ତି, ତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତେବେ ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଚାଲିଅଛି। ଆଉ ଆପଣଙ୍କର ଦେଖା ଦଉଛି କି ଦାନ୍ତଜନିତ ସମସ୍ୟା, ଗଳାଜନିତ ସମସ୍ୟା ଏବଂ ସମୟ ସମୟରେ ଆପଣଙ୍କର ଇନଫେକ୍ସନ୍, ଥଣ୍ଡା, ଜ୍ୱର ମଧ୍ୟ ଦେଖାଦେବ। ବାକି ସେମିତି କିଛି ବଡ଼ ସମସ୍ୟା ଦେଖାଦେବ ନାହିଁ। ହେଲେ ଆପଣ ଚେଷ୍ଟା କରନ୍ତୁ ଅତ୍ୟଧିକ ଗରମ ଖାଦ୍ୟ କିମ୍ବା ଅତ୍ୟଧିକ ଥଣ୍ଡା ଖାଦ୍ୟ ନ ଖାଇବା ପାଇଁ। ତ ଏମିତି କିଛି ଇମ୍ୟୁନିଟି ସିଷ୍ଟମ କମ୍ ହେବାର ସମସ୍ୟା ଦେଖାଦେବ, ତ ଆପଣ କିଛି ନା କିଛି ସମସ୍ୟା ଦେଇକି ଗତି କରିପାରନ୍ତି। ଯେହେତୁ ଏହି ସମୟଟି ଆପଣଙ୍କର ଟିକେ ଇନଫେକ୍ସନ୍ ହେବାର ସମୟ ରହିଛି, ତେଣୁ ଆପଣ ନିଜକୁ ଟିକିଏ ପରିଷ୍କାର ପରିଚ୍ଛନ୍ନତାରେ ରଖନ୍ତୁ, ନିଜର ପୋଷାକ ଏବଂ ପରିବେଶକୁ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ବନ୍ଧୁଗଣ, ବିଦ୍ୟାର୍ଥୀମାନଙ୍କ କଥା କହିଲେ, ବିଦ୍ୟାର୍ଥୀମାନଙ୍କର ଏହି ମକର ସଂକ୍ରାନ୍ତି ପରଠାରୁ ପାଠପଢ଼ାରେ କ'ଣ ଉନ୍ନତି ଦେଖାଦେଉଛି? ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଯେହେତୁ ସୂର୍ଯ୍ୟ ଅଟନ୍ତି ଆଉ ସୂର୍ଯ୍ୟ ନବମ ସ୍ଥାନରେ ଅଛନ୍ତି, ତ ସୂର୍ଯ୍ୟ କ'ଣ ନା ସରକାର ଅଟନ୍ତି। ଏହି ବର୍ଷକୁ ମଧ୍ୟ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଅଛି। ତେଣୁ ସୂର୍ଯ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି ମାନେ ସେ ଆପଣଙ୍କର ଭାଗ୍ୟକୁ ଚମକାଇବେ। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠ ପଢ଼ିବାକୁ ଚାହୁଁଛନ୍ତି, କୌଣସି ପ୍ରକାରର ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ଆପଣଙ୍କୁ ନିଶ୍ଚୟ ରୂପରେ ସଫଳତା ପ୍ରାପ୍ତ କରାଇବେ ସୂର୍ଯ୍ୟ। ତ ଯେତେବେଳେ ସୂର୍ଯ୍ୟ କେନ୍ଦ୍ରକୁ ଆସିଯିବେ, ସେତେବେଳେ ଆହୁରି ଆପଣଙ୍କର ସପୋର୍ଟ ରହିବ, ପାଠପଢ଼ାରେ ଉନ୍ନତି ଦେଖାଦେଉଅଛି। ଯେଉଁ ପାଠ ପଢ଼ିବେ ସେଥିରେ ସଫଳତା ହିଁ ସଫଳତା ଦେଖାଦେବ ଏବଂ ଆପଣ ନିଶ୍ଚିନ୍ତ ରୂପରେ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। କିଛି ନା କିଛି ପ୍ଲାନିଂ ଗୋଟିଏ ଆପଣ କରିପାରନ୍ତି। ବାହାରକୁ ଯାଇକି ଆପଣ ପାଠ ପଢ଼ିବା ପାଇଁ ମଧ୍ୟ ଭାବିପାରନ୍ତି। ଆଡ଼ମିସନ୍ ମଧ୍ୟ ଆପଣଙ୍କର ହୋଇପାରେ। କେଉଁଠି ନା କେଉଁଠି ଆପଣ ଜଏନ୍ ମଧ୍ୟ ହୋଇପାରନ୍ତି। କମ୍ପ୍ୟୁଟର କ୍ଲାସ୍ରେ ହେଉ କିମ୍ବା ଆପଣ କୌଣସି ପାଠ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ନିୟୋଜିତ ହେବେ ଏବଂ ସେଥିରୁ ମଧ୍ୟ ଆପଣଙ୍କର ଇନକମ୍ ହେବ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଘରର ଅଧିପତି ରହିଲେ ସୂର୍ଯ୍ୟ ଏବଂ ଯେହେତୁ ସୂର୍ଯ୍ୟ ଆପଣଙ୍କର ନବମ ଭାବରେ ଅଛନ୍ତି, ତେଣୁ ସେ ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ ଦେଇପାରନ୍ତି। ଯାହାକୁ ଆପଣ ଭଲ ପାଉଛନ୍ତି, ତାଙ୍କର ନେଚର ଟିକେ ଅଲଗା ତରିକାରେ ଦେଖା ଦେଇପାରେ। ସେ ଟିକେ ଜଲ୍ଦି ଜଲ୍ଦି ଧୈର୍ଯ୍ୟହରା ହୋଇଯାଇପାରନ୍ତି କିମ୍ବା କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ସେ କରିପାରନ୍ତି। ଆପଣ ହୁଏତ ନ ବୁଝିପାରନ୍ତି। ଆପଣଙ୍କର କଥାବାର୍ତ୍ତାକୁ ନେଇକି ସେ ଝଗଡ଼ାଝାଣ୍ଟି କରିପାରନ୍ତି, ଯୁକ୍ତିତର୍କ କରିପାରନ୍ତି, କିନ୍ତୁ ଯାହା ବି କିଛି ଆପଣଙ୍କର ଦେଖାଦେଉଅଛି, ଏଇଆ ହିଁ ଦେଖାଦେଉଛି। ଦେଖନ୍ତୁ, ଯେତେବେଳେ ମକର ସଂକ୍ରାନ୍ତି ଆସିଯିବ, ତା ପରଠାରୁ ଆପଣଙ୍କର ପ୍ରେମ ଜୀବନ ଧୀରେ ଧୀରେ ସୁଦୃଢ଼ ହେବା ପାଇଁ ଲାଗିବ। ଆପଣ ଦୁଇ ଜଣଙ୍କ ଭିତରେ କେୟାର ବଢ଼ିବ, ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି ହେବ ମଧ୍ୟ। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ। କିନ୍ତୁ ଏହିସବୁ ଯେହେତୁ ବର୍ତ୍ତମାନ ଚାଲୁଅଛି, ତେଣୁ ଧୀରେ ଧୀରେ ବର୍ତ୍ତମାନ ଆପଣଙ୍କର ସବୁକିଛି ସମାଧାନ ହେବା ପାଇଁ ଲାଗିବ। କାହିଁକି ନା କିଛି କିଛି ଗ୍ରହମାନଙ୍କର ପ୍ରଭାବ ପଡ଼ୁଛି, ତ ସେହିପରି ଭାବରେ ସୂର୍ଯ୍ୟଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିବ ଏବଂ ସେ ଆପଣଙ୍କର ଭଲ ମଧ୍ୟ କରାଇବେ। ତେବେ ବନ୍ଧୁଗଣ, ବୈବାହିକ ବିଷୟରେ ଆଲୋଚନା କଲେ ସପ୍ତମ ଘରଟି ହେଉଛି ବୈବାହିକ ଜୀବନର ଘର। ସପ୍ତମ ଘରର ଅଧିପତି ଶୁକ୍ର, ସେ ସୂର୍ଯ୍ୟଙ୍କ ସାଥିରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର ପ୍ଲେସମେଣ୍ଟ ମଧ୍ୟ ବହୁତ ଭଲ ଅଛି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ଦେଖାଦେଉଛି। ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ମଧ୍ୟ ସୃଷ୍ଟି ହେବ। ଜୀବନସାଥୀଙ୍କର କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଦେଉଛି, ଗ୍ରୋଥ ମଧ୍ୟ ଦେଖାଦେଉଛି। ଏହା ସହିତ ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଶୁକ୍ର ଅଛନ୍ତି ଆଉ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଅବସ୍ଥାନ କରିଛନ୍ତି, ଆପଣଙ୍କ ରାଶିର ଅଧିପତି ମଙ୍ଗଳ ମଧ୍ୟ ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ତେଣୁ ବୈବାହିକ ଜୀବନରେ ଯଦି ବି କିଛି ସମସ୍ୟା ଦେଖା ଦେଉଥିଲା, ତେବେ ଏହି ମକର ସଂକ୍ରାନ୍ତି ପରଠାରୁ ଧୀରେ ଧୀରେ ଆପଣଙ୍କର ସମସ୍ୟା ଦୂର ହେବ। ଯଦି ଆପଣଙ୍କର ଜୀବନସାଥୀଙ୍କର କୌଣସି ପଇସାର ସମସ୍ୟା ଦେଖାଦେଉଥିଲା, ତେବେ ନିଶ୍ଚିନ୍ତ ରୂପରେ ସେହି ସବୁ ମଧ୍ୟ ସମାଧାନ ହେବା ପାଇଁ ଲାଗିବ। ଦୁଇ ଜଣଙ୍କ ଭିତରେ ଭଲ ପାଇବା ବହୁତ ବଢ଼ିବ। ଦୁଇ ଜଣ କିଛି ନା କିଛି ପ୍ଲାନିଂ କରିପାରନ୍ତି ବୁଲିବା ପାଇଁ, କିମ୍ବା ଯଦି ବି ଆପଣ ଚାହୁଁଛନ୍ତି କେଉଁଠାରେ କନସିଭ୍ କରିବା ପାଇଁ, ଆପଣଙ୍କର କନସିଭ୍ ହୋଇପାରୁନଥିଲା, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର କନସିଭ୍ ହେବ, ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ସନ୍ତାନ ପକ୍ଷ ଆପଣଙ୍କର ବହୁତ ଆକ୍ଟିଭ ରହିଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ନବମ ସ୍ଥାନରେ ଆପଣଙ୍କର ଚାରୋଟି ଯାକ ଗ୍ରହମାନଙ୍କର ଅବସ୍ଥାନ ଅଛି, ମଙ୍ଗଳ, ସୂର୍ଯ୍ୟ, ଶୁକ୍ର, ବୁଧ। ତ ଭାଗ୍ୟ ସ୍ଥାନର ଅଧିପତି ଦେବଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅଛନ୍ତି। ତ ଏଠାରେ ଦେଖାଦେଉଛି ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କ ଭାଗ୍ୟ ଘରର ଅଧିପତି, ଯେହେତୁ ସେ ଆପଣଙ୍କର ଭାଗ୍ୟ ଘରେ ନାହାନ୍ତି, ମଙ୍ଗଳ ସେ ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ତ ମଙ୍ଗଳ କ'ଣ କରିଥାନ୍ତି ନା ସେ ଟିକିଏ କାମକୁ ବିଳମ୍ବ କରାଇଥାନ୍ତି। ତ ଏଠାରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଟିକିଏ ବିଳମ୍ବରେ ମିଳିବ। ଦେଖିବେ, ମକର ସଂକ୍ରାନ୍ତି ଯେତେବେଳେ ଆରମ୍ଭ ହେବ, ତ ସେତେବେଳେ ଠାରୁ ଆପଣଙ୍କର କାମ ଟିକିଏ ବିଳମ୍ବ ହେଇ ହେଇଯିବ, କିନ୍ତୁ ଲାଷ୍ଟ ଟାଇମକୁ ଆପଣଙ୍କୁ କାମରେ ସଫଳତା ମିଳିବ। ନିଶ୍ଚିନ୍ତ ରୂପରେ ଆପଣ କାମ ସମ୍ପୂର୍ଣ୍ଣ ହୋଇକି କରିବେ, ଆପଣଙ୍କୁ ସକ୍ସେସ୍ ମଧ୍ୟ ଦେଖିବା ପାଇଁ ମିଳିବ କାମରେ। ତେଣୁ ପୁରା ସପୋର୍ଟ ଆପଣଙ୍କର ଭାଗ୍ୟରେ ରହିଛି। ଯଦି କୌଣସି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ଶୁଭାରମ୍ଭ କରିପାରିବେ, ପ୍ଲାନିଂ ମଧ୍ୟ କରିପାରିବେ। ତ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଭଲ ସମୟ ରହିଛି ମଧ୍ୟ। ସେହି ସମୟରୁ ଆପଣଙ୍କୁ ଭଲ କିଛି ଦେଖିବା ପାଇଁ ମିଳିବ। ଆପଣ ଭଲ ଜାଗାରେ ଇନଭେଷ୍ଟ କରନ୍ତୁ, ଆପଣଙ୍କର ଧନ ମଧ୍ୟ ଆସିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା, ଦଶମ ଘର ହେଉଛି କ୍ୟାରିୟରର ଘର। ଦଶମ ଘରର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ସବୁ ଗ୍ରହ ଯେହେତୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି ଆଉ ମକର ସଂକ୍ରାନ୍ତି ପରେ ଦଶମ ସ୍ଥାନକୁ ଚାଲିଯିବେ, ତେଣୁ ଯଦି ବି ଆପଣଙ୍କର କିଛି ଚାକିରି ନାହିଁ, ତେବେ ଆପଣଙ୍କର ଚାକିରି କରିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣ ଡେଭଲପ୍ ମଧ୍ୟ କରିବେ ଏବଂ ଯେଉଁମାନଙ୍କର ଚାକିରି ଅଛି ଆଉ ଯେଉଁମାନେ ଚାକିରିରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ହେବ ମଧ୍ୟ। ଆଉ ଦେଖାଦେଉଛି କି ଆପଣ ଯଦି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ବି କାମ କରିବା ପାଇଁ, ତେବେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ମଧ୍ୟ ସାହସ ଆସିବ, ଆପଣଙ୍କର କନଫିଡେନ୍ସ ଲେବୁଲ ମଧ୍ୟ ବହୁତ ଅଧିକ ମାତ୍ରାରେ ରହିବ। ଆପଣଙ୍କର ଦାୟିତ୍ୱ ମଧ୍ୟ ବହୁତ ଭଲ ଭାବରେ ଆପଣ ତୁଲାଇ ପାରିବେ। ଆପଣଙ୍କର ସବୁକିଛି ବହୁତ ଭଲ ଦେଖାଦେଉଛି। କ୍ୟାରିୟରରେ ଆପଣଙ୍କର ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଆପଣ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଯଦି ଆପଣ ଜମି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ତାହାହେଲେ ଆପଣଙ୍କୁ ବହୁତ ଭଲ ଭାବରେ ଫଳ ପ୍ରଦାନ ହେବ ଏବଂ ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ଏହି ମକର ସଂକ୍ରାନ୍ତି ପରଠାରୁ ଦେଖାଦେଉଅଛି। କିନ୍ତୁ ଆପଣ ପ୍ରୟାସ କରନ୍ତୁ, ପ୍ରୟାସ ଜମାରୁ ବି ଛାଡ଼ନ୍ତୁ ନାହିଁ। ଏନର୍ଜେଟିକ୍ ଯଦି ରହିବେ, ତେବେ ସବୁ କାମରେ ଆପଣଙ୍କୁ ସଫଳତା ମିଳିବ ଏବଂ ଚାକିରି ମିଳିକି ହିଁ ରହିବ। ଭଲ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ ଏବଂ ବହୁତ ଭଲ ସମୟ ଯେହେତୁ ଆପଣଙ୍କର ଚାଲୁଛି, ତେଣୁ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଫଳତା ହିଁ ମିଳିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ବାଣିଜ୍ୟ ବିଷୟରେ ଆଲୋଚନା କରିବା ବା ଆପଣଙ୍କର ବେପାର ବାଣିଜ୍ୟ ବିଷୟରେ ଆଲୋଚନା କରିବା, ତେବେ ଆପଣଙ୍କର ବେପାର ବାଣିଜ୍ୟକୁ ନେଇକି ନିଶ୍ଚିନ୍ତ ରୂପରେ ବହୁତ ଭଲ ହିଁ ଦେଖାଦେଉଛି। ବୁଧ ଯେହେତୁ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତ ଭଲ ପ୍ଲାନିଂ ଆପଣ କରିପାରନ୍ତି। ବେପାର ବାଣିଜ୍ୟକୁ ନେଇକି ଗ୍ରୋଥ ମଧ୍ୟ ଦେଖାଦେଉଛି। ନୂଆ ନୂଆ ଆଇଡ଼ିଆ ଗୁଡ଼ିକ ଆପଣଙ୍କର ମନକୁ ଆସିବ ଏବଂ ଆପଣ ନୂଆ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ମଧ୍ୟ ଆପଣ ଭାବିବେ। ନୂଆ ନୂଆ ଗ୍ରାହକମାନେ ମଧ୍ୟ ଆପଣଙ୍କ ବିଜନେସରେ ଯୋଡ଼ି ହେବେ ଏବଂ ଦେଖାଦେଉଛି କି ଆପଣ ଯାହା ଚାହୁଁଛନ୍ତି ଆପଣଙ୍କର ସେଇଆ ହିଁ ହେବ। ମନରେ ଯେଉଁ ଆଶା ଗୁଡ଼ିକ ଆପଣ ରଖିଛନ୍ତି, ତାହା ସବୁକିଛି ଆପଣଙ୍କର ପୂରା ହେବ। ଏବଂ ଯଦି ଆପଣ ବାହାରେ ଯାଇକି କିଛି ନୂତନ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ କରନ୍ତୁ। ଏହି ସଂକ୍ରାନ୍ତି ପରଠାରୁ ଭଲ ସମୟ ଆପଣଙ୍କ ଜୀବନରେ ଆସୁଛି। ନିଶ୍ଚିନ୍ତ ରୂପରେ ଆପଣ ଶୁଭାରମ୍ଭ କରିପାରିବେ। ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ବିଜନେସର କିମ୍ବା କିଛି ବି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ କରନ୍ତୁ, ଆପଣଙ୍କୁ ଭଲ ଫଳ ପ୍ରଦାନ ହେଉଅଛି। ତେବେ ବନ୍ଧୁଗଣ, ନିଶ୍ଚିନ୍ତ ରୂପରେ ଆପଣଙ୍କର ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିବ। ଆପଣ ଜାଣିପାରିବେ କି ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ଆସୁଛି। ତେବେ ବନ୍ଧୁଗଣ, ଏହି ସଂକ୍ରାନ୍ତି ପରଠାରୁ ଯଦି ବି ଆପଣଙ୍କ ଜୀବନରେ କିଛି ବି ଅସୁବିଧା ଦେଖାଦେଉଛି, କିଛି ବି ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି, ତେବେ ହନୁମାନ ଚାଳିଶା ଆପଣ ନିଶ୍ଚିନ୍ତ ରୂପରେ ପାଠ କରନ୍ତୁ ଏବଂ କଦଳୀ ଗଛ ମୂଳରେ କୌଣସି ଏକ ଘିଅର ଦୀପ ଆପଣ ଜାଳନ୍ତୁ। ଗୁରୁବାର ଦେଖିକି ଯଦି ଜାଳିବେ, ତାହାଦ୍ୱାରା ଆପଣଙ୍କର ଧନ ଆସିବ। ଯେହେତୁ କଦଳୀ ଗଛକୁ ମା ଲକ୍ଷ୍ମୀଙ୍କର ଗଛ ବୋଲି ମାନାଯାଏ, ମା ଲକ୍ଷ୍ମୀଙ୍କର ବାସ ସେଇଠାରେ ହୋଇଥାଏ। ତେଣୁ ଆପଣ ସେଠାରେ ଘିଅର ଦୀପ ଗୋଟିଏ ଜାଳନ୍ତୁ ଏବଂ ଗୁରୁବାର ଦେଖି ଏହି କାମଟି କରନ୍ତୁ। ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ମଙ୍ଗଳବାର ଦେଖିକି ଯଦି କେହି ଜଣେ ଭିକାରୀ ଯାଉଛନ୍ତି, ତାଙ୍କୁ କିଛି କଦଳୀ ଖାଇବା ପାଇଁ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ।